ଇସ୍ରୋର ନୂଆ କୀର୍ତ୍ତିମାନ, ମହାକାଶକୁ ଗଲା ସାମରିକ ଯୋଗାଯୋଗ ଉପଗ୍ରହ। ସଫଳତାର ସହ ଉତ୍କ୍ଷେପଣ ହୋଇଛି CMS-03 satellite. ଦେଶର ସର୍ବବୃହତ୍ ବାହୁବଳୀ LMV-3 rocket ସାମରିକ ଉପଗ୍ରହର ଉତ୍କ୍ଷେପଣ କରାଯାଇଛି, ପରୀକ୍ଷଣ କରାଯାଇଛି। ସାଟେଲାଇଟ୍ CMS-03 ହେଉଛି ଶକ୍ତିଶାଳୀ ସାମରିକ ଯୋଗାଯୋଗ ଉପଗ୍ରହ, ଯାହାକି ନୌସେନା ପାଇଁ କାମ କରିବ। ଏହାର ଓଜନ 4410 କିଲୋଗ୍ରାମ। ଭାରତର 2000 କିଲୋମିଟର ସମୁଦ୍ର ତଟ ଉପରେ ରଖିବ ଏହା ନଜର। ରିଅଲ ଟାଇମ୍ ଡାଟା ପ୍ରଦାନ କରିବ CMS-03। ଅର୍ଥାତ୍ ଦିନରାତି 24 ଘଣ୍ଟା ଭାରତୀୟ ସାମୁଦ୍ରିକ ସୀମାର ପ୍ରହରୀ ସାଜିବ CMS-03। ଏଥିସହ ନୌସେନାର ବିଭିନ୍ନ ଘାଟି ସହ ଯୋଗାଯୋଗ ବି ରଖିବ।
ଆମର ଭାରତବର୍ଷ ଉପରେ ରହିବ ଏଇ ସାଟେଲାଇଟଟା। ଆଉ ସେଟା communication C band, S band ଏକା ସବୁ ଏକ୍ସ ବ୍ୟାଣ୍ଡ ଏମାନେ ସବୁ ଅପରେଟ୍ କରିବ। ଆଉ ମୋଷ୍ଟଲି ଏଟା ୟୁଜ୍ ହବ ନାଭି ନାଭାଲ ଇଏ ପାଇଁ, ନାଭି ୟୁଜରେ। ଆମର ଏତେ ବଡ଼ ଗୋଟେ କୋଷ୍ଟ ଲାଇନ୍ ଅଛି ଯେ ଶହ ଶହ ନାଭାଲ ସିପ୍ସ ଯାଉଛି, ସେମାନଙ୍କ ଭିତରେ କମ୍ୟୁନିକେସନ କରିବା ପାଇଁ ଆଉ ଗ୍ରାଉଣ୍ଡ ଷ୍ଟେସନରୁ ସେମାନଙ୍କୁ କଣ୍ଟ୍ରୋଲ କରିହବ। ସେଗୁଡ଼ା ସବୁ ବହୁତ ମାନେ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ବହୁତ ବଡ଼ ମାଇଲଷ୍ଟୋନ ଆଜି।